ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇ ଏବେ ବି ସାରା ଦେଶରେ ଜଳୁଛି ଆକ୍ରୋଶର ନିଆଁ। ୟାରି ଭିତରେ ମାଲକାନଗିରି ସଦରରେ ଦେଖିବାକୁ ମିଳିଛି ଛାତ୍ର ଓ ଯୁବପିଢ଼ିଙ୍କର ଏକ ବିଶାଳ ଆନ୍ଦୋଳନ। ସାତଟି ଯାକ ବ୍ଲକରୁ ଆସି ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇ ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀ ଏବଂ ନିଟ୍ ବିବାଦକୁ ନେଇ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଦେଖନ୍ତୁ, ଆଜି ଆମେ ମାଲକାନଗିରି ୟୁଥ୍ ଆସୋସିଏସନ୍ ସମ୍ପୂର୍ଣ୍ଣ ମାଲକାନଗିରି ସାତଟି ବ୍ଲକରୁ ପିଲା ଆସି ଆଜି ଆମେ ସୋନମ ୱାଙ୍ଗଚୁକ ସାର୍ଙ୍କୁ ଯେପରି ଭାବରେ ଯନ୍ତର ମନ୍ତରରୁ ଗୋଟେ ଦିଲ୍ଲୀ ପୋଲିସ ଗୋଟେ ସାମ୍ବିଧାନିକ ପଦ୍ଧତିରେ ତାଙ୍କୁ ନେଇନାହାନ୍ତି, ତାଙ୍କୁ ଅପହରଣ କରି ନେଇଗଲା ପରେ ଧଳା ଚାଦରରେ ତାଙ୍କୁ ଗୁଡ଼େଇକିରି ତାଙ୍କୁ ନେଇଯାଇଛନ୍ତି। ତ ଏ ଜିନିଷ ବହୁତ ଆମ ପାଇଁ ବହୁତ ଦୁଃଖଦାୟକ କଥା। ସିଏ ହଙ୍ଗର ଷ୍ଟ୍ରାଇକ୍ରେ 20 ଦିନ ହେଲା ବସିଥିଲେ ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତ ପାଇଁ, କିନ୍ତୁ ଆଜି ଦିଲ୍ଲୀ ପୋଲିସ ତାଙ୍କୁ ଅପହରଣ କରି ନେଇଯାଇଛି ଓ ଷ୍ଟୁଡେଣ୍ଟମାନଙ୍କ ସହିତ ଏପରି ଭାବରେ ଦୁର୍ନୀତି ହେଉଛି, ପେପର ଲିକ୍ ହେଉଥିବ। ଦେଖନ୍ତୁ, ଗତ ସମୟରେ ନିଟ୍ ପେପର ଏକ୍ଜାମ୍ ଲିକ୍ ହେଇଛି, ଯେଉଁଟାକି ଇଣ୍ଡିଆର ସବୁଠୁ ବିଗେଷ୍ଟ ଏକ୍ଜାମ୍ ନିଟ୍ ଏକ୍ଜାମ୍, ତାର ପେପର କିପରି ଭାବରେ ଲିକ୍ ହେଉଛି। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ଏସ୍ଆଇ ଏକ୍ଜାମ୍ର ପେପର ଲିକ୍ ହେଇଥିଲା, 100ଟା ପିଲା ଆରେଷ୍ଟ ହେଇଥିଲେ। ଶିକ୍ଷା ବ୍ୟବସ୍ଥାର ଗୋଟିଏ ଶିକ୍ଷା ବ୍ୟବସ୍ଥା ଧୋଇ ହେଇଗଲା ପୁରା ଓଡ଼ିଶାରୁ, ଭାରତର ଶିକ୍ଷା ବ୍ୟବସ୍ଥା ଗୋଟେ ବହୁତ ଧୋଇ ହେଇଗଲା ପୁରା ଅବସ୍ଥା ହେଇଗଲାଣି। ଶିକ୍ଷା ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ପୁରା ଅନ୍ଧକାରରେ ପଡ଼ି ରହିଛି। ଆମେ ଆଜି ଚାହୁଁଛୁ ଯେଉଁ ସୋନମ ୱାଙ୍ଗଚୁକ ସାର୍ଙ୍କୁ ଏପରି ଭାବରେ ଅପହରଣ କରିବା ଗୋଟେ ଭୁଲ ପଦ୍ଧତିରେ ଅପହରଣ କରିଛନ୍ତି ଓ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ତାଙ୍କ ପଦବୀରେ ତାଙ୍କେ ରହି ତାଙ୍କେ ଠିକ୍ ଭାବରେ ଏଜୁକେସନ୍କୁ ଚଲାଇ ପାରୁନାହାନ୍ତି। ଆମେ ଆଜି କଲେକ୍ଟର ମାଲକାନଗିରି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ କି ଏଜୁକେସନ୍ ମିନିଷ୍ଟର ଆମର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କେ ତାଙ୍କର ପଦ ଛାଡ଼ି ରିଜାଇନ୍ କରନ୍ତୁ।
ତେବେ ନିଟ୍ ପେପର ଲିକ୍ ବିବାଦ ଏବଂ ଶିକ୍ଷା ବ୍ୟବସ୍ଥାରେ ଅନିୟମିତତାକୁ ନେଇ ମାଲକାନଗିରି ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀମାନେ କରିଛନ୍ତି ପ୍ରତିବାଦ। ଛାତ୍ର ନେତାମାନେ ଅଭିଯୋଗ କରିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ଓ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିବା ସୋନମ ୱାଙ୍ଗଚୁକଙ୍କୁ ବଳପୂର୍ବକ ଉଠାଇ ନିଆଯିବା ଗଣତନ୍ତ୍ରର ହତ୍ୟା ସଦୃଶ। ଏଥିସହିତ ନିଟ୍ ପେପର ଲିକ୍ ଯୋଗୁଁ ପ୍ରାୟ 22 ଜଣ ପରୀକ୍ଷାର୍ଥୀ ଆତ୍ମହତ୍ୟା କରିଥିବା ନେଇ ସେମାନେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସମସ୍ତ ବିଫଳତା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରି ସେ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିବା ସହ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
କିନ୍ତୁ ଆଜି ଆମେ ମାଲକାନଗିରି ୟୁଥ୍ ଆସୋସିଏସନ୍ ତରଫରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବ ଏବଂ ସବୁ ଆସିଛୁ, ଆମେ ଏକଜୁଟ ହେଇଛୁ। ଏଇଟା ଗୋଟେ ନନ୍ ପଲିଟିକାଲ ମୁଭମେଣ୍ଟ। ସୋନମ ୱାଙ୍ଗଚୁକ ଯିଏକି ବିଗତ 20 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ତାଙ୍କୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟଟା ଉଠେଇକି ନେଇକି ଗଲେ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏକି ୟୁନିୟନ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡରେ ଆମେ ଟୁ the honourable ରାଷ୍ଟ୍ରପତି ମ୍ୟାଡ଼ାମକୁ ଆମେ ଚିଠି ଲେଖିଛୁ ମାଲକାନଗିରି ଜିଲ୍ଲାଙ୍କ କଲେକ୍ଟରଙ୍କ ଜରିଆରେ। ତାଙ୍କର ରେଜିଗ୍ନେସନ୍ ଆମର ଡିମାଣ୍ଡ। ଯେମିତି ବିଗତ 10 ବର୍ଷ ହେଲା ଆପଣମାନେ ଦେଖିଥିବେ, ମୋର୍ ଦେନ୍ 152 ଏକ୍ଜାମ୍ସ ଯାକ ପେପର ଲିକ୍ ହେଇଛି। ଆଉ ଯେଉଁ ସବୁଠୁ ବଡ଼ କଥା ହେଲା, ଯେଉଁ ନିଟ୍ ପେପର ଯେଉଁ ଲିକ୍ ହେଇଛି, ତାପରେ ପୁଣି ପୁନର୍ବାର ତାର ଯେଉଁ ଏକ୍ଜାମ୍ କରିଛନ୍ତି, ସେ ନିଟ୍ ପେପର ଲିକ୍ ଏବଂ ପୁନର୍ବାର ରିନିଟ୍ର ଜରିଆରେ ପାଖାପାଖି ଦେଶରେ 18ରୁ 20 ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସୁଇସାଇଡ଼ କରିଛନ୍ତି। ଆଉ ତାର ଦୁର୍ଭାଗ୍ୟ କଥା ଯେ ଓଡ଼ିଶା ପୁରା ଜିଲ୍ଲା, ଓଡ଼ିଶା ପୁରା ଆମର ରାଜ୍ୟରେ ବି ଗୋଟେ ଛାତ୍ରୀ ସୁଇସାଇଡ଼ କରୁଛି, ଯିଏକି ଆମେ ମିଡ଼ିଆରୁ ଜାଣିବା ପାଇଁ ପାଇଲୁ, ଆମର ବ୍ରହ୍ମପୁରର। ଏବଂ ସାଲେପୁରର ବି ଗୋଟେ ଛାତ୍ରୀ ଯିଏକି OMR sheet ତାଙ୍କର ମାର୍କସ୍ କମ୍ ଅଛି ବୋଲି ରି ଚେକିଂ ପାଇଁ ଆପ୍ଲାଏ କରିକିନା OMR sheet ମାଗିଲେ। OMR ସିଟ୍ରେ ଦେଖିଲେ ଯେ ତାଙ୍କର ଯେଉଁ ରୋଲ୍ ନମ୍ବର ଆଉ OMR ସିଟ୍ର ରୋଲ୍ ନମ୍ବର ମ୍ୟାଚ୍ ହେଉନି। ନିଟ୍ ପୁରା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୁରା ଏକ୍ଜାମ୍ରେ ଯଦି ଏତେ ଭୁଲ ତ୍ରୁଟି ରହିବ, ତ ଆର ଦାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୈତିକତା ଦୃଷ୍ଟିରୁ ନେବା ପାଇଁ ପଡ଼ିବ ଆଉ ନୈତିକତା ଦୃଷ୍ଟିରୁ ତାଙ୍କୁ ରେଜିଗ୍ନେସନ୍ ହେଉଛି ଆମର ଡିମାଣ୍ଡ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।